ମନ ଇଚ୍ଛା ପଳେଇଥିଲୁ କଣ?
ମା ସୁମି, ଏ ଝିଅ,
କର୍ଣ୍ଣ ମନ୍ତ୍ର ଦେବା ବାଲା ଆଇଲେ, କାନରେ ମନ୍ତ୍ର ଦେବେ।
ଯୋଉ ଝିଅ, ତୁ ପାରୁନୁ?
ନା, ମୁଁ ପାରୁନି, ଝିଅ ଛୁଆଟାକୁ ଟିକେ ପାରୁନି।
ମୋ ବୋଲ ମାନିବୁ?
ହର୍ଲିକ୍ସ ଖାଇଦିଅ, ହର୍ଲିକ୍ସ, ହର୍ଲିକ୍ସ।
ମୋ ବୋଲ ମାନିବୁ?
ହଁ, ମାନିବି।
ଘରେ ଝାଟୁ ଅଛି?
ହଁ, ଝାଟୁ ଅଛି।
ଆଣେ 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 ଆଣେ।
ସାନ୍ତେ, ତମେ ଭଲ ଲୋକ।
କଣ ଭଲ ଲୋକ?
ବିଦେଶରୁ ଆଇଛି ବୋଧେ ତ, ଫ୍ୟାନ ପବନ ଦବ। ହଁ ତ।
ଫ୍ୟାନ ପବନ ନୁହଁ, ଫ୍ୟାନ ପବନ ନୁହଁ।
ସାନ୍ତେ, ଆଣିଲି।
ତୁ ସମୁଦ୍ର କୂଳରେ ମେଣ୍ଠି ମେଣ୍ଠି କିଆ କି ତୋର ଅଧିକ ମଳି ହେଇଯାଇଛି ତ ସେ
ମୋର ମଣି ନାହିଁ। ବିଦେଶ ଯାଇଥିଲି ପରା, ବିଦେଶ ପାଣି ଗାଧେଇକି ଆଇଛି।
ନାଇଁ, ମଳି ଅଛି।
ସେ ଗାଁରେ ରହୁଛି ତ, ତା ଦେହରେ ବେଶୀ ମଳି।
ଝିଅ।
ସାନ୍ତେ, ଯୋଉ ମନୁ ଦୋକାନକୁ ପଳେଇବି, ଗୋଟେ 10 ଟଙ୍କା ଯୋଉ ସାବୁନ ଆଣିବି, ତା ଦେହରେ ତ ଘଷିକି ଆଜି ସଫା କରିବି ଆଉ।
ଝିଅ, ତାକୁ
ଧଇଲି।
ଭଲ ଶାନ୍ତ ଲୋକ, ଭଲ ମାନୁଛୁ।
ଆଉ ବୁଝେଇବି ନା ବୁଝିଲୁ?
ନାଇଁ, ବୁଝିଗଲି।
ବୁଝିଲୁ?
ପଢା ପିଲା ପରେ ମାଡ଼ିଯିବ ଥାଳି ଦେଖିଲେ।
ବିଛାନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, କେତେ ମୁହଁ ବଢି ଯାଏ ତୋର। ରଜ କରେ। ଝିଅ ଯୋଚାରିକେ ମନ୍ତେ ହୋଇଲା କୁହ। ରଜ କରେ, ଆରେ ରଜ କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ିଚିଆରେ।
କେମିତି ଲାଗିଲା?
କଣ କେମିତି ଲାଗିଲା ମଉସା? କେମିତି ଲାଗିଲା? ଆଲୋ ମଉସା, କହିଲୁ କେମିତି ଲାଗିଲା? ଭଲ ଲାଗିଥିବ ଟିକେ।
ଶୁଣା।
ଆଜ୍ଞା, କଣ ଅବସ୍ଥା କଣ ମୁଁ କିଛି ବୁଝୁନି।
ତୁ
କଣ ହେଲା, କଣ କରୁଛ? ମୁଁ କିଛି ଜାଣିପାରୁନି। କଣ ହେଲା, କଣ ହେଲା କି କଣ?
କେମିତି ଲାଗିଲା?
କଣ ଭଲ ଲାଗିଲା? ଭଲ ଲାଗିଲା।
ଭଲ ଲାଗିଲା।
ବିଦେଶରୁ ମୁଁ ଫେରିଥିଲି, ମାଇକିନା ମତେ ଟିକେ ପବନ ଦଉଥିଲା।
ଠିକ ଅଛି ଆଉ।
ଠିକ ଅଛି। ସେ ବାଡ଼ିଲେ କଣ ମତେ କାଟିବ? ମୁଁ ପରା କାଠି ଥିଲି, କାଟିବ କୁଆଡ଼େ? ପୁରୁଷ ଠିକ ଜଣା କହିଲେ ହବ। ସେ ଛାତରେ ମାରିଲା କି ଆମ ପାଖରେ ଜିନିଷଟା କଣ ପାଇଁ ଅଛି?
ଠିକ ଅଛି ଆଉ।
ଠିକ ଅଛି ଆଉ।
ଛେଚ ପକେଇକି ଛେଚ।
ପକେଇକି ଆଲେ ବାପ ଘର ଗଲୁ, ବାସି ଶୁଆ ଯାଏ କୃପା ରହିଲୁ, ରଜକିଲୁ ଆଲୋ ରଜକିଲୁ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପିନ୍ଧାଇ, ରଜ କରେ।
ପଡ଼ିଗଲା ସହି ତାହାଠାରୁ ମହାପ୍ରସାଦ ପାଇ, ରଜକିଲ ଆଲୋ ରଜକିଲ, ଶାଢ଼ୀ ଦେଇଛି ମତେ ପିନ୍ଧାଇ।
ଜାତିର ପିଲା ରାମ ଭାରିଜାକୁ ଲବଣ ନେଲା। ରଜ କରେ, ଆରେ ରଜ କରେ, ଗୋଦାମ ଦାସ ବନ୍ଦୀ କରିଥିଲା, ରଜ କରେ।
କଣ କହିଲୁ?
କଣ କହିଲ ମୁଁ ବୁଝିପାରିଲିନି। କୋଶାଲି ରାମଚନ୍ଦ୍ର ଆଡେ କଥା ଉଠେଇଲୁ। ହେଲେ ସିଏ ହେଲେ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା। ତୁ କଣ ତାଙ୍କ କଥା ଉଠେଇଲୁ? ହେଲେ ସିଏ ଯଦି ରାମଚନ୍ଦ୍ର ଯଦି ଆଳୁ ପୋଡ଼ା ଖାଉଥିବେ, ଅଯୋଧ୍ୟାର ପ୍ରଜା କଣ କହିବେ? ଚିକେନ କି ମଟନ ଖାଉଛନ୍ତି। ଆମେ ଯଦି ଚିକେନ କି ମଟନ ଖାଇବା, ଶଳା ପ୍ରଜା କଣ କହିବେ? ଶଳା ସନା ସେଠି ଆଳୁ ପୋଡ଼ା ଆଣି ଭାତ ଖାଉଛି।
ହଁ, ତମେ କଣ କହୁଛ ତାଙ୍କ ବୋଉ ଆମ ବୋଉ 5 ଟଙ୍କିଆ ସେଉ?
ହଁ, ସେଉ 5 ଟଙ୍କିଆ ସେଉ ନହେଲେ ତୁ କନ କନ କାଇଁ ହୁଅନ୍ତୁ? 5000, 5000।